ଭିଜିଲାନ୍ସ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ପୌର ପରିଷଦରେ ହେଇଥିବା ଘୋଟାଲାର ଭିଜିଲାନ୍ସ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଆମେ ଆମ୍ ଆଦମୀ ପାର୍ଟିର ଟିମ୍ ତରଫରୁ ଆସିଛୁ। ମୁଁ ଜିଲ୍ଲା ବାହକ। ବରଗଡ଼ ପୌର ପରିଷଦରେ ଆପଣ ଦେଖୁଥିବେ, ଗଲା 4-5 ମାସ ହେଲାନ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଯେନ୍ ଆଡ଼କେ ଦେଖିବେ ଖାଲି ଅଳିଆ ଆବର୍ଜନା ଭର୍ତ୍ତି ରହିଛି, କେବେ ସଫେଇ ନାଇଁ ହେବାର୍ ଠିକ୍ସେ, ଏବଂ ଯାହାଦ୍ୱାରା କି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସବୁଆଡ଼େ ସୃଷ୍ଟି ହେଉଛି ଏବଂ ସାଧାରଣ ଲୋକ ବରଗଡ଼ ପୌର ପରିଷଦର ପ୍ରତ୍ୟେକ ବାସିନ୍ଦା ଇହାଦେ ଇଏ ହେଉଛନ୍, ଅସୁବିଧାର ଶିକାର ହେଉଛନ୍। ତ ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିକିରି ଗୋଟେ ଆମର ଦାବି ଦେବାର୍ ଲାଗି ଆସିଛୁ ଯେ ସବୁ ମଇଳା ଆବର୍ଜନାକେ ଠିକ୍ସେ ସଫା କରାଯାଉ ଏବଂ ଲୋକମାନଙ୍କୁ ଯେନ୍ତା କେନ୍ସି ପ୍ରକାର ହଇରାଣ ନାଇଁ ହେବେ ସେ ପ୍ରକାର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ପୌର ପରିଷଦରେ ଆପଣ ଦେଖୁଥିବେ ଗୋଟେ ସଫାଇ କର୍ମଚାରୀ ନାଁରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଛି, ଯେନ୍ଥିରେ କି 50 ଲକ୍ଷ ଟଙ୍କା ପାଖାପାଖିର ଗୋଟେ ବଡ଼ ଘୋଟାଲାଟେ ସାମ୍ନାକେ ଆସିଛି, ଯେନ୍ଟାକି ଆମେ ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମରୁ ଆମେ ଜାଣବାର୍କେ ପାଉଛୁ। ତ ତାର ଗୋଟେ ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହଉ ବୋଲିକିରି ଆମେ ଡିମାଣ୍ଡ କରୁଛୁ, ଯେନ୍ଥିରେ କି 43 ଲୋକଙ୍କର ନାଁରେ, ଗୋଟେ ଭୂତ କର୍ମଚାରୀମାନଙ୍କର ନାଁରେ ଫଲ୍ସ ବିଲିଂ କରିକିରି ଟଙ୍କା ଆତ୍ମସାତ କରାଯାଇଛେ ଏବଂ ଆଜ ତକ୍ କେନ୍ସି ପ୍ରକାରର ସେମାନେ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍। କିନ୍ତୁ ଆମେ ଦେଖବାର୍କେ ପାଉଛୁ ଯେ ଯେନ୍ ଜାଗାରେ କି ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା ଯେ ସେମାନେ ଦୁର୍ନୀତିକେ ବରଦାସ୍ତ ନାଇଁ କରନ୍ ବୋଲିକିରି, କିନ୍ତୁ ପୌର ପରିଷଦରେ ଏଡ଼କି ବଡ଼ ଘୋଟାଲାଟେ ହେଇଯାଇଛେ। ଇହାଦେ ଭାରତୀୟ ଜନତା ପାର୍ଟିର ସରକାର ଅଛେ, କେନ୍ଦ୍ରରେ ଅଛେ, ରାଜ୍ୟରେ ଅଛେ, ତାଙ୍କର ଇନୁ ସାଂସଦ ଅଛନ୍, ଇନୁ ବିଧାୟକ ଅଛନ୍, କାଏଁଥିର୍ ଲାଗି ସେମାନେ ଚୁପଚାପ ହେଇକିରି ବସିକିରି ରହିଛନ୍, ଭିଜିଲାନ୍ସକେ ଅର୍ଡ଼ର ନାଇଁ ଦେବାର୍, କାଁ ହେଲେ ତଦନ୍ତ ନାଇଁ କରାବାର୍? ସେଟା ବିଲକୁଲ ବହୁତ ଡାଉଟ୍ ଲାଗୁଛେ ଏମାନଙ୍କର। ଆମକୁ ଲାଗୁଛେ ଯେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟାଚାରୀମାନଙ୍କୁ, ଦୁର୍ନୀତିଖୋରମାନଙ୍କୁ ସୁରକ୍ଷା ଦେବାର ଗୋଟେ ପାର୍ଟି ଏ, ଆଉ ଯେନ୍ଟାକି ବରଗଡ଼ ପୌର ପରିଷଦ ସେଟା ସ୍ପଷ୍ଟ ହେଇଯାଉଛି।